ଦେଖନ୍ତୁ, ଇଏ ହେଉଛି କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର ହରିପୁର ଗାଁ। ଆପଣ ଜାଣିଥିବେ ଯେ ଇଏ ହେଉଛି ମହାନଦୀର ପଠା ଗାଁ। ମହାନଦୀ ପାଣି ଏଠି ଏକ ପ୍ରକାର କଲବଲ କରିଛି ଏ ଗାଁଟାକୁ ଟୋଟାଲି, ଏବଂ ଗାଁର ପ୍ରତ୍ୟେକ ଲୋକଙ୍କର ଘରେ ପାଣି, ବାହାରେ ପାଣି, ଯୁଆଡ଼େ ଗଲେ କେବଳ ପାଣି ଆଉ ପାଣି। କାହିଁକି ନା ମହାନଦୀ ୟାଙ୍କ ଏଇ ଯେଉଁ ଗାଁର ପଛପଟକୁ ମହାନଦୀ ରହିଛି। ମହାନଦୀ ଯେତେବେଳେ ଉଛୁଳିଛି, ଇଏ ପୁରା ଗାଁ ଜଳମଗ୍ନ ହୋଇଯାଇଛି। ଏବଂ ସବୁଠୁ ବଡ଼ ଦୁଃଖ ଏମାନଙ୍କର ହେଉଛି ଯେ ଏମାନେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛନ୍ତି। ଆଳୁଟେ ପାଇଁ ଗଲେ ବଜାରକୁ ଯିବାକୁ ପଡ଼ିବ, ସାରୁଟେ ପାଇଁ ଗଲେ ବଜାରକୁ ଯିବାକୁ ପଡ଼ିବ, ଯାହା ଆଣିବା ପାଇଁ ଚାହିଁବେ ସେମାନେ ବଜାରକୁ ଯିବାକୁ ପଡ଼ିବ। କିନ୍ତୁ ବଜାର ଯିବା ପାଇଁ ପ୍ରଶାସନ ତରଫରୁ ଦୁଇଟି ବୋଟ୍ କରାଯାଇଛି, କିନ୍ତୁ ଗୋଟିଏ ବୋଟ୍ ଅଚଳ ହୋଇକି ପଡ଼ିଛି। ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କାହିଁକିନା ମୁଁ ଅଣ୍ଟାଏ ପାଣିରେ ଥିଲି, ଆପଣଙ୍କୁ ଦେଖାଉଥିଲି। ଆମେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣିରେ ଛିଡ଼ା ହେଇଛୁ। ଏଇଟା ହେଉଛି ଦୈନନ୍ଦିନ ରାସ୍ତା ଏବଂ ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆମେ ଦେଖୁଛୁ ଅଣ୍ଟାଏ ଉଚ୍ଚରେ ପାଣି ଏବଂ ଇଏ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଆଜ୍ଞା, ଏଇଟା ତ ଏବେ ଆଜିକାର ନୁହେଁ, ଏଇଟା ଗତ 5 ଦିନ ହେଲାଣି ଆମେ ବହୁତ ଦୁଃଖ ଏବଂ କଷ୍ଟରେ ଜୀବନଯାପନ କରୁଛୁ। ଦେଖିପାରୁଥିବେ, ପାଣିର ସ୍ରୋତ ବି ବହୁତ ଅଛି, ଏଥିରେ ଖାଲି ଲୋକ ଚାଲି ଚାଲି ଯିବା ସମ୍ଭବ ନୁହେଁ। ପ୍ରଶାସନ ତରଫରୁ ଦୁଇଟି ବୋଟ୍ ଦେଇଥିଲେ, ଗୋଟେ ଦେଇଥିଲେ ମେସିନ୍ ବୋଟ୍ ଆଉ ଗୋଟେ ବିନା ମେସିନ୍ ବୋଟ୍ ଦେଇଥିଲେ, ସେଇଟା ବି ଭାଙ୍ଗି ଯାଇଛି, ସେ ବି ସେପଟରେ ପଡ଼ିଛି। ଗୋଟେ ବୋଟ୍ରେ ଆମର ଗାଁରେ ପ୍ରାୟ 600ରୁ 700 ଲୋକ ହେବେ। ତା ଗୃହପାଳିତ ପଶୁ ଅଛନ୍ତି, ଛୋଟ ପିଲା ଅଛନ୍ତି। ଏବେ ବି ଗୋଟେ ଦେଖୁଥିବେ ଆପଣ, ଆସିଲା ବେଳେ ଗୋଟେ ଛୋଟ ଛୁଆ ଅସୁସ୍ଥ ହେଇକିନା ଯାଇଥିଲା, ସେ ବହୁତ ଲେଟ୍ରେ ବି ଡଙ୍ଗାଟି ଆସିଲା। କିନ୍ତୁ ଏଇଟା ଗୋଟେ ବୋଟ୍ ଆମ ଗାଁ ପାଇଁ ଏଇଟା ସମ୍ଭବ ନୁହେଁ। ଏବଂ କିଛି ରନ୍ଧା ଖାଦ୍ୟ ବି ବହୁତ ଜଣଙ୍କ ଚୁଲିରେ ବି ପାଣି ପଶିଛି, ଆପଣ ଦେଖିପାରୁଥିବେ, ରୋଷେଇ ବି କରିପାରି ଖାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନକୁ ଅନୁରୋଧ, ଆଉ ଯଦି ଗୋଟେ ବୋଟ୍ ଭଲ ବୋଟ୍ କରିକିନା ସୁବିଧା ଦିଅନ୍ତେ, ବହୁତ ଆମେ ଖୁସି ଅନୁଭବ କରନ୍ତୁ।
ଭାଇ, ଯେଉଁ କହିବେ ଯେ ଶୁଖିଲା ଖାଦ୍ୟ ଦିଆଯାଉଛି କି ନାହିଁ ପ୍ରଶାସନ ତରଫରୁ?
ନାଇଁ, ପ୍ରଶାସନ ତରଫରୁ ଆଜି କିଛି ଅଳ୍ପ କିଛି ଦେଇଛନ୍ତି। କାଲି ମନ୍ତ୍ରୀ ସମ୍ପଦ ଭାଇ ଆସିଥିଲେ, ତାଙ୍କ ତରଫରୁ ସେ କିଛି ଦେଇଥିଲେ। ଆମର ମନ୍ତ୍ରୀକୁ ଗୋଟେ ଅନୁରୋଧ ଯେ ଆମର ରାସ୍ତାଟାକୁ ହାଇଟ୍ କରନ୍ତୁ। ଆମ ଗ୍ରାମ ଗୋଟେ ପୋଲ ସାଙ୍କସନ୍ ହେଲା, ସେ ପୋଲଟାକୁ ଯଦି ମନ୍ତ୍ରୀଙ୍କ ଦ୍ୱାରା ଆମେ କହୁଛୁ, ମନ୍ତ୍ରୀ ଯଦି ତାକୁ ସାଙ୍କସନ୍ କରିଦେବେ କି ତାକୁ ତଦାରଖ କରିକି ଦେଖିବେ, ଆମେ ବହୁତ ଉପକୃତ ହେବୁ। ଆମର ଗ୍ରାମର ଯଦି ହାଇଟ୍ ରାସ୍ତା ହେଇଯିବ, ଆମ ପାଇଁ କୌଣସି ଅସୁବିଧା ନାହିଁ। ମନ୍ତ୍ରୀକୁ ଗୋଟେ ଅନୁରୋଧ, ରାସ୍ତା ଟିକେ ହାଇଟ୍ କରନ୍ତୁ ଆଉ ଆମର ପୋଲଟା ତିଆରି କରନ୍ତୁ। ଆମର ଆଉ କିଛି ଆଉ ପର୍ଯ୍ୟାପ୍ତ ପରିମାଣରେ ଗୋରୁମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆମର ମଣିଷମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଗୋରୁମାନ, କେବଳ ଆମର ଗୋପାଳ ଜାତୀୟ ଗ୍ରାମ, ସମସ୍ତେ ଗୋପାଳ, ଆମକୁ ଗୋରୁ ପାଇଁ ଖାଦ୍ୟ ଦିଅନ୍ତୁ। ଗୋରୁମାନଙ୍କ ପାଇଁ ଖାଦ୍ୟ ଆଜି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ 200 400 ଲେଖା ଦେଇଛନ୍ତି ଗୋଟେ ଗୋରୁ ଲେଖା। ସେମାନେ
ଶୁଣୁଥିଲେ, ସେମାନଙ୍କର ସବୁଠୁ ବଡ଼ ସମ୍ପଦ ହେଉଛି ଗୋ ସମ୍ପଦ ଏବଂ ସେମାନେ ଦୁଗ୍ଧ ଜାତୀୟ ଦ୍ରବ୍ୟ ବ୍ୟବସାୟ କରନ୍ତି ଏବଂ ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ବଡ଼ କଥା ହେଉଛି ବନ୍ୟା ପାଣି ଦୁଃଖ ଦେଇଛି, ସେମାନଙ୍କୁ ତ କନ୍ଦାଉଛି, ତା ସହିତ ସେମାନଙ୍କର ଗୃହପାଳିତ ପଶୁମାନେ ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି ଏବଂ ଗୃହପାଳିତ ପଶୁ ଯଦି କାନ୍ଦିବେ ତାହେଲେ ସେମାନଙ୍କର ବେଉସା ମରିଯିବ ଗୋଟେ ପ୍ରକାର। ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। ଭାଇ, ଇଏ ଆପଣ ସେଇ ପାଣିରେ ଆମେ ଦେଖୁଥିଲୁ, ଅଣ୍ଟାଏ ପାଣିରେ ଆପଣ ଘରକୁ ଯାଉଥିଲେ, କ'ଣ ଘରେ ସବୁ ବର୍ତ୍ତମାନ ପାଣି ଅଛି, କେତେ କେମିତି ଅଛି?
ଘରେ ତ ପାଣି ତ ଟୋଟାଲ ଘରେ କିଛି ନାହିଁ, ରନ୍ଧା ଖାଦ୍ୟ ବି କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ନାହିଁ। ଆମେ ପାଣି ବି ପ୍ରଶାସନ ତରଫରୁ ବି ଡଙ୍ଗାର ବି ସାହାଯ୍ୟ ନାହିଁ। ପାଣି ସେମିତି ପଶିକି ଆସୁଛୁ, ପଶିକି ବି ଯିବା ଆସିବା କରୁ।